ବୁଲାଉଥିବା ଚୋରକୁ ଧରିଲା ମାଲଗୋଦାମ ଥାନା ପୋଲିସ। ଝରକା ତାଡ଼ି ଚୋରି କରିନେଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଶିଖରପୁରର ଉପର ସାହି ଅଞ୍ଚଳରେ। ରାତ୍ର ଅଧରେ ଘରେ ପଶି ପୁରା କଳାକନା ବୁଲାଇ ଦେଇଛି ଏହି ତିନି ଅଭିଯୁକ୍ତ। ଏହି ଚୋରମାନଙ୍କର ଟାର୍ଗେଟ ଟିକେ ଅଲଗା। ଯାହା ଘର ଫାଙ୍କା ପଡ଼ିଥାଏ, ଏହି ଚୋରମାନଙ୍କର ସେତେ ସୁବିଧା ହୋଇଥାଏ। ଚୋର ଯେତେ ଚାଲାକ ହେଲେ କ'ଣ ହେବ, ଘଟଣାର କେଇ ଘଣ୍ଟା ନ ପୂରୁଣୁ ମାଲଗୋଦାମ ଥାନାର ଚୋରମାନଙ୍କୁ ବର୍ତ୍ତମାନ ଧରି ତାଙ୍କ ପାଖରୁ ନଗଦ ଟଙ୍କା, ଚାରୋଟି ମୋବାଇଲ ଏବଂ ଦୁଇଟି ରଡ୍କୁ ଜବତ କରି ବର୍ତ୍ତମାନ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏନେଇ ସାମ୍ବାଦିକମାନଙ୍କୁ ସୂଚନା ପ୍ରଦାନ କରିଛନ୍ତି ଅଧିକ ଅତିରିକ୍ତ ରହିଥିଲେ ଅଧିକାରୀ ଅତିରିକ୍ତ ଡିସିପି ଅନିଲ ମିଶ୍ର।
ଯେଉଁ ମାଲଗୋଡାଉନ ଥାନା ଆଉ ଜଗତପୁର ଥାନା ଦୁଇଟାରେ ଦୁଇଟା ବର୍ଗଲାରୀ ହେଇଥିଲା। ସେ ବର୍ଗଲାରୀ ଦୁଇଟା ଡିଟେକ୍ସନ୍ କରାହେଇଛି। ମୁଁ ପ୍ରଥମେ ମାଲଗୋଦାମ ଥାନା କଥା କହିବି। ଗତ 20/21 ରାତିରେ ଗୋଟେ ରିପୋର୍ଟ ହେଇଥିଲା, ଜଣଙ୍କ ଘରୁ ଝରକା ତାଡ଼ିକିରି 5 ଲକ୍ଷ ଟଙ୍କା କ୍ୟାସ୍ ଚୋରି ଅଭିଯୋଗ ହେଇଥିଲା। ସେ ସଂକ୍ରାନ୍ତରେ ଆମେ ଗୋଟେ 169/24 ଗୋଟେ ବର୍ଗଲାରୀ କେସ୍ କରାଯାଇଥିଲା। ଏ କେସ୍ର ତଦନ୍ତ ସମୟରେ ଆମେ ଯେଉଁ ଚୋରି ହେଇଯାଇଥିଲା ଯେଉଁ 5 ଲକ୍ଷ ଟଙ୍କା, ତା ଭିତରୁ 3,41,000 ଟଙ୍କା ଆମେ 740, 3,41,740 ଟଙ୍କା ରିକଭରି କରିଛୁ। ଆଉ ଗୋଟେ ଆଇରନ୍ ରଡ୍ ଯେଉଁଟା ବ୍ୟବହାର କରିଥିଲେ ଚୋରମାନେ ତାଡ଼ିକିରି ଚୋରି କରିବା ଯେଉଁଟା ୟୁଜ୍ ହେଇଥିଲା, ସେଟାକୁ ମଧ୍ୟ ଆମେ ଜବତ କରିଛୁ। ଆଉ ଚାରିଟା ମୋବାଇଲ ଫୋନ୍ ମଧ୍ୟ ଆମେ ଜବତ କରିଛୁ। ଏଥିରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ବେହେରା ଏବଂ ଗୌତମ ପ୍ରଧାନ, ଏମାନେ ହେଉଛନ୍ତି ମାଲଗୋଡାଉନର ଜଣେ, ଆଉ କେଉଟସାହି ଶିଖରପୁର ଜଣେ, ଆଉ ଜଣେ ଟାଙ୍ଗିର। ଏମାନେ ଝରକା ସେ ଯେଉଁ ଲୋକ ନଥିଲେ, ଯେଉଁ ଆମର ଯିଏ କମ୍ପ୍ଲେନାଣ୍ଟ ଥିଲେ ଜଣେ ମ୍ୟାଡ଼ାମ, ତାଙ୍କର ସେମାନେ କେହି ପରିବାର ଲୋକ ନଥିଲେ। ତାଙ୍କ ଅନୁପସ୍ଥିତ ରାତିରେ ଝରକା ତାଡ଼ିକିରି ସେମାନେ ଯାଇକି ଚୋରି କରିଥିଲେ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।